ବଲିଉଡ ଅଭିନେତା ହ୍ରିତିକ ରୋଶନ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ପତ୍ନୀ ସୁଜୈନ ଖାନଙ୍କ ସହିତ ଛାଡ଼ପତ୍ର ପରେ ଏବେ ତାଙ୍କ ନାମ ସବା ଆଜାଦଙ୍କ ସହ ଯୋଡ଼ି ହୋଇଛି। ତେବେ ହ୍ରିତିକ ରୋଶନ ଏବଂ ସବା ଆଜାଦ ହୁଏତ ସେମାନଙ୍କ ସମ୍ପର୍କ ବିଷୟରେ କୌଣସି ବିବୃତି ଦେଇନାହାନ୍ତି, କିନ୍ତୁ ଏହି କପଲ ସର୍ବଦା ସର୍ବସାଧାରଣରେ ନଜର ଆସନ୍ତି ଏବଂ ସୋସିଆଲ ମିଡିଆରେ ପରସ୍ପର ପ୍ରତି ଭଲ ପାଇବା ଦେଖାଇଥାନ୍ତି, ଯେପରି ସେମାନେ ପ୍ରକୃତରେ ଏକାଠି ଅଛନ୍ତି। ତେବେ ନିକଟରେ ଏକ ଗୁଜବ ଉଠିଛି କି ଉଭୟ ନଭେମ୍ବରରେ ବିବାହ କରିବାକୁ ଯାଉଛନ୍ତି। ତେବେ ଏହି ଖବର ପରେ ଉଭୟ ଏହି ବିଷୟକୁ ନେଇ ଚୁପ୍ ରହିଛନ୍ତି। କିନ୍ତୁ ଅନ୍ୟପଟେ ହ୍ରିତିକଙ୍କ ବାପା ତଥା ଚଳଚ୍ଚିତ୍ର ନିର୍ମାତା ରାକେଶ ରୋଶନ ଏହି ରିପୋର୍ଟ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୁଅର ଜୀବନରେ ଏପରି କୌଣସି ଖବର ବିଷୟରେ ସେ ଅବଗତ ନୁହନ୍ତି ବୋଲି କହିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି ଶୁଣିନାହାନ୍ତି। ରୋଶନ ପରିବାର ବିଭିନ୍ନ ଉତ୍ସବରେ ସବାଙ୍କୁ ଦେଖିବାକୁ ମିଳୁଛି। ଏହି କପଲ ଏକାଠି ବିଭିନ୍ନ ଭ୍ୟାକେସନରେ ଯାଉଛନ୍ତି ଏବଂ ପ୍ରାୟତଃ ସୋସିଆଲ ମିଡିଆରେ ସେମାନଙ୍କର ଛୁଟି ଦିନର ଫଟୋ ସେୟାର କରୁଛନ୍ତି। ହ୍ରିତିକ ପୂର୍ବରୁ ସୁଜୈନ ଖାନଙ୍କୁ ବିବାହ କରିଥିଲେ। 2004ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହର 10 ବର୍ଷ ପରେ ଏହି ଦମ୍ପତି ଅଲଗା ହୋଇଥିଲେ। ହଁ ଦର୍ଶକ ବନ୍ଧୁ, 2014ରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ହ୍ରିତିକଙ୍କ ପୂର୍ବ ପତ୍ନୀ ସୁଜୈନଙ୍କର ଦୁଇଟି ପୁଅ ଅଛନ୍ତି, ହ୍ରିଦାନ ଏବଂ ହିହାନ। ୱାର୍କ ଫ୍ରଣ୍ଟରେ ହ୍ରିତିକ ଦୀପିକା ପାଦୁକୋନଙ୍କ ସହ ସିଦ୍ଧାର୍ଥ ଆନନ୍ଦଙ୍କ ଫାଇଟର ମୁଭିରେ ନଜର ଆସିବାକୁ ଯାଉଛନ୍ତି। ଏହା ସହ ଟାଇଗର 3ରେ ମଧ୍ୟ ତାଙ୍କୁ କିଛି ସମୟ ପାଇଁ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.